ତ ଏତେ ସାରା ମୋ ପାଇଁ ଆସିଛି, ଆପଣମାନେ ବି ଛୁଆବେଳେ ଖାଉଥିବେ। ତ ଆମେ ଏବେ ବି ହେଲା
ଗୋଟେ ବହୁତ ବଡ଼ ରୋଷିଆ ରୋଷେଇ କରୁଛନ୍ତି।
ତାପରେ ପପେୟା ଖାଇକି ଯିବେ ପାଇଖାନା।
ଝାଡ଼ା।
ତ ଏବେ ମୋ ମାଉସୀ ଗଲା ଆଉ ଗୋଟେ ତରକାରୀ ରାନ୍ଧିବା ପାଇଁ, ସେ ଆସିକି ତ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ରଶ୍ମି, welcome କରୁଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ଭାବୁଥିବେ ମୁଁ ଏତେ ଦିନ ହେଲା କୁଆଡ଼େ ଯାଉଛି। ତ ଆପଣମାନେ ତ ଏମିତିରେ ବି ହେଲା ବ୍ଲଗ୍ ହେଲା ମାନେ ଲାଇକ୍ କରୁନାହାନ୍ତି ଆଉ ସବସ୍କ୍ରାଇବ୍ ବି କରୁନାହାନ୍ତି। ତ ମୋତେ ବି ବହୁତ ଇଚ୍ଛା ହେଉନି, ତ ସେଥିପାଇଁ ବେଳେବେଳେ ହେଲା ମାନେ ପୋଷ୍ଟ କରୁଛି। ଏମିତିରେ ବି ଟିକେ ନେଟୱାର୍କ ଇସ୍ୟୁ ରହୁଛି, ତ ସେଥିପାଇଁ ବି ହେଇପାରୁନି। ତ ଆଶା କରିବି କଣ୍ଟିନ୍ୟୁ କରିବା ପାଇଁ, ଆପଣମାନେ ଦେଖନ୍ତୁ। ଆଉ ଏଇଟା ତ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରୁ, ଆପଣ ଭାବୁଥିବେ ଏମିତି ତ ମୁଁ କେବେ ବି ବ୍ୟାକଗ୍ରାଉଣ୍ଡରୁ ହିଁ ବ୍ଲଗ୍ ଷ୍ଟାର୍ଟ କରିନି। ତ ଆପଣମାନେ ଠିକ୍ ଭାବିଛନ୍ତି। ତ ମୁଁ ଏଠି ଆସିଛି ମାଉସୀ ଘରକୁ, ଆଉ କାଲି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିପାରିଲିନି, ତ ସେଥିପାଇଁ ଆଜି ସକାଳୁ ହିଁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଆଜି ମୋ ସହିତ କ'ଣ କ'ଣ ହେଉଛି ଆପଣମାନେ ଦେଖିବେ, ମୁଁ କ'ଣ ମାନେ ମୁଁ କେତେ ଏନ୍ଜୟ କରୁଛି। ଆଉ ମୋ ଭାଇ ନାହିଁ, ସ୍କୁଲ ପଳେଇଗଲାଣି। ତ ଚାଲନ୍ତୁ ଦେଖିବେ। ଏଇ ଦେଖନ୍ତୁ, ଆମର ଆଉ ଗୋଟେ ମାଙ୍କିଡ଼ି, ସିଏ ଆସିଛି, ତ ସେଥିପାଇଁ ମୁଁ ବି ମାଉସୀ ଘରକୁ ଆସିଛି। ତ ଆଉ ଜଣେ ସ୍କୁଲ ନାହିଁ ଚାଲିଗଲେଣି, ତ ସିଏ ଆସିଯିବ, ତାପରେ ମୁଁ ଆପଣମାନଙ୍କୁ ତା ସହିତ ଦେଖା କରିବି। ତ ଆମେ ପୁଣି ଯିବା ଆମ ଘରକୁ। ତ ବ୍ଲଗ୍ଟାକୁ ଜମା ସ୍କିପ୍ ନ କରିକି କଣ୍ଟିନ୍ୟୁ କରିବେ। ମୋତେ ଭଲ ଲାଗେ ଏଇ ଫୁଲଗା। ତ ମୋ ମାଉସୀ ହେଲା ପୂଜା ପାଇଁ ହେଲା ଫୁଲ କିଣା ହେଇଛି। ତ ସବୁ ମାନେ ସବୁଦିନ କିଣିକି ହେଲା ପୂଜା କରନ୍ତି। ତ ତାଙ୍କର ଏତେ ବି ଗଛ ନାହିଁ। ତ ଆଉ ଯେଉଁ ଠାକୁର ମାନେ ଅଛନ୍ତି, ତାଙ୍କ ପାଇଁ ବି ମାନେ ସେଇଠି ଅଛି ଫୁଲ, ଅଳ୍ପ ସ୍ୱଳ୍ପ ହେଇଛି ତ ସେଥିରେ। ତ ମାଉସୀ ଏବେ ଯାଇଛନ୍ତି, ମୁଁ ବ୍ରସ୍ ଆଣିନି, ତ ଯାଇଛନ୍ତି ଦାନ୍ତ କାଠି ଆଣିବା ପାଇଁ। ମୋ ମାମୁଁ ଘର ବି ହେଇଛି ଏମିତି, ତ ମାଉସୀ ଘର ହେଇଛି, ଖାଲି ଆମ ଘର ହେଲା ମୁଁ ନେଇନି। ତ ଆମର ବି ଲଗେଇବା, ଆମର ତ ବହୁତ ଏମିତିରେ ବି ବହୁତ ଗଛ, ତ ଆମେ ବି ଲଗେଇବା ସବୁ କଲର୍ର, ହ୍ୱାଇଟ୍, ପିଙ୍କ। ତ ଏବେ ଆମର ଦାନ୍ତ କାଠି ଆସିଗଲା। ତ ବ୍ରସ୍ ମୁଁ ଆଣିନଥିବାରୁ ଦାନ୍ତ କାଠିରେ ବ୍ରସ୍ କରିବି। ତୋର ବ୍ରସ୍ ଆଣିନୁ ତ? ନା ନା, ଏଇଟା ସବୁ ସାଢ଼େ ପିତା ନାଗେ କି?
ବେଶୀ ପିତା ନାହିଁ।
ଦେ।
ଚାଞ୍ଚି ଦେଇବ। କାଲି କି ଏ ଜାଗା ଦି ଗୋଡ଼ କରିଦେଲେ ଖସି ପକିବ। କାଲି ଭାତ ଖାଇ, କାଲି କେତେ?
କାଲି ଭାତ ଖାଇକି ଯିବା।
ଭାତ।
ମୁଁ ବନ୍ଦନାକୁ ପଚାରେ, ସେ ଆସିବ ଆଜି, ଯଦି କହିଲା ତାହେଲେ ଉପରଓଳି, ନହେଲେ ମାକୁ ବି କହୁଥିଲି ଉପରଓଳି ଯିବା ନହେଲେ।
କାଲି ମୁଁ କାଲି ଏନ୍ଏସ୍ ପକେଇ ଯିମି ହେଲା, ଦେରି କରି ଯିବୁ ତୁ ଗାଡ଼ି।
ହଁ, ଯା, 4ଟା 5ଟା ବେଳେ ଯେ ଯାଏ, ସେଇଟାରେ ଚାଲିଯିବା ଡାଇରେକ୍ଟ। ବହୁତ ଦିନ ପରେ ଦାନ୍ତ କାଠିରେ ଘଷିକି ଆପଣଙ୍କୁ କେମିତି ଅନୁଭବ ହେଉଛି କୁହ? ତ ବହୁତ ଦିନ ପରେ ଆମର ଅନୁଭୂତି। Okay okay. ତ ଦେଖିପାରୁଥିବେ, ଆପଣମାନେ ବି ଜରୁର ଟ୍ରାଏ କରିବେ, ଦାନ୍ତ ପାଇଁ ବହୁତ ଭଲ। ତ ଆମେ ଦୁଇ ପ୍ରକାର ଦାନ୍ତ କାଠି ଘଷୁଛୁ, ମୋର ସାହାଟା, ତାର ବାଉଁଶ। ତ ଆପଣମାନେ ମାନେ କମେଣ୍ଟ କରି କହିବେ କେଉଁ କେଉଁ ମାନେ ଏମିତି ଦାନ୍ତ କାଠିରେ ହେଲା ଏବେ ବି ଘଷନ୍ତି। ଆଉ ଚାଲନ୍ତୁ, ଆଉ କ'ଣ ହେଉଛି ଆପଣମାନେ ଦେଖିବେ, କଣ୍ଟିନ୍ୟୁ କରନ୍ତୁ ଆମ ସହିତ। ଏବେ ଆମର ବ୍ରସ୍ କରିବା ସରିଗଲା, ତ ମୁହଁ ଧୋଉଛେ, ପରେ ଖାଇବା। ବହୁତ ଦିନ ପରେ ହେଲା, ମାନେ ବହୁତ ବହୁତ ଦିନ ପରେ କଳ ତାଉଛି। କଳଟା ଦିଆହେଇଛି ଯେ କେହି ତାଇତେ ହବନି, ଆଗପଟେ ରଖାହେଇଛି, ତ ସମସ୍ତେ ନିଜ ନିଜ ହେଲା ନିଜ କାମ କରିପାରିବେ।
ହିରୋ। ସେଇ ଇଏର କରିଛି ବା ସେଇ ସବୁ। ଖା ଚୁପଚାପ, ବେଶୀ କଥା କହୁଛୁ।
ନୂଆ ଆଇଡିର ଛାଡ଼ି ଦେଇଛି।
ତ ଆଜି ଆମର ସକାଳୁ ସକାଳୁ ମୁଢ଼ି ଆଉ ଏଟା ଆଳୁଦମ ଆଉ ଚପ୍। ତାଙ୍କର ବହୁତ ଦୁଃଖ। ତ ଏବେ ମୋ ମଉସା ଆସିକି ଏଠି ନେଇ ବସି ଯାଇଛନ୍ତି। ତ ଆମର ଏପଟେ ଦେଖିପାରୁଥିବେ, ରୋଷେଇ ହେଉଛି, ଭାତ ବସିଛି। ତାପରେ ଆଜି ମାନେ ରୋଷେଇ ହେବ ହିଞ୍ଚଡ଼ ତରକାରୀ। ମଉସା ନେଇକି ଆସି ସାରିଲେଣି। ତ ଇଏ ଏଠି ବସି ଶୋଇକି ମୋବାଇଲ ଦେଖୁଛି, କାମଧନ୍ଦା ତ କିଛି ନାହିଁ ତାର। ଏଇ ଦେଖନ୍ତୁ, ଆମର ପାଣ୍ଡରୀ ମୋ ପାଇଁ କିସ ନେଇକି ଆସିଛି।
ପଇସା। ବର୍ଷା ବହୁତ ଛୋଟିଆ ଛୋଟିଆ ଖାଇବା ଆମର ଖା।
ମୋ ପାଇଁ କାହିଁ?
ସେ ଯାଇଥିଲା, ଜେଲି ଆଉ ଡେରି ମିଲ୍କ ନେଇଯିବ।
ମୋର ଏତେ ସାରା।
ପଇସା।
ଏଇ ଦେଖନ୍ତୁ, ଏତେ ସାରା ମୋର ଜଷ୍ଟ ଜେଲି। ତ ଏତେ ସାରା ମୋ ପାଇଁ ଆସିଛି। ଆପଣମାନେ ବି ଛୁଆବେଳେ ଖାଉଥିବେ, ତ ଆମେ ଏବେ ବି ହେଲା କଟିଛୁଆ। ତ ଏଇସବୁ ହେଲା ଖାଏ। ଆଉ ଆପଣମାନେ କହିବେ କମେଣ୍ଟ କରିକି, ଆପଣମାନଙ୍କୁ ବି ପସନ୍ଦ କି ନାହିଁ। ତ ଯେମିତି ମୁଁ ଆଉ ମୋ ଭଉଣୀ, ସେମିତି ଆପଣମାନେ ବି ମାନେ ଆମ ବୟସର ଖାଆନ୍ତି ନା ନାହିଁ। ଏଠି ମୋ ମାଉସୀ ହେଲା ନାହିଁ, ଚାଲିଗଲେ କେଉଁ କାମରେ ଗୋଟେ, ତ ସିଏ ଆସିଥିଲେ। ମୋ ମାଉସୀ ମାଉସୀ ମଉସା ଏବେ ହେଲା ଚାଲିଗଲେ ତ ଟିକେ କାମରେ।
ଗୋଟେ ରୋଷେଇ
ତ ଆଉ ଯେତିକ ରୋଷେଇ ଅଛି, ମାନେ ଗୋଟେ ରୋଷେଇ, ମୁଁ ଆଜି ହିଞ୍ଚଡ଼ ତରକାରୀ ରାନ୍ଧିବି। ତ ସମସ୍ତଙ୍କୁ କେମିତି ଲାଗିଲା ସେମାନେ କହିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଗୋଟେ ବହୁତ ବଡ଼ ରୋଷିଆ ରୋଷେଇ କରୁଛନ୍ତି।
କହିବୁ କି ହେଲା ମାନେ ରୋଷେଇଟା ସରିଲେ କହିବୁ କେମିତି ହେଇଛି ଆଉ।
ଚାରି ପାଖରେ ଜିନିଷ ପୁରା ପଡ଼ିଛି।
ଫାର୍ଷ୍ଟ ଟାଇମ୍ ଆଜି ମାଉସୀ ଘର ହେଲା ରୋଷେଇ କରୁଛି।
କେମିତି ଲାଗୁଛି?
ଭଲ ଲାଗୁଛି, ଖୁସି ଲାଗୁଛି ନା ମୋ ହାତ ରାନ୍ଧା ସମସ୍ତେ ଖାଇବେ, ଖାଇନାହାନ୍ତି କେହି। ଆଉ ସବୁ କାଟା ସରିଯାଇଛି, ଖାଲି ପିଆଜ ବିଲାତିଟା ଅଛି। ତ ସେଇ ଦୁଇଟା ମୁଁ କାଟିକି ତାପରେ ରୋଷେଇ ଷ୍ଟାର୍ଟ କରିବି। ଏପଟର କଢ଼ାଟା ହେଲା ଗରମ କରିବା ପାଇଁ ଛାଡ଼ି ଦେଇଛି।
Best of luck. ଏବେ ସ୍କୁଲରୁ ଗୋଟେ ଛୁଆ ଆସିଗଲେ, ଆମ ଚନ୍ଦୁ ଭାଇ। ଆମେ ତାକୁ ବହୁତ ମିସ୍ କରୁଥିଲୁ। କମ୍ ଟୁ ହୋମ୍ ଚନ୍ଦୁ ଭାଇ। କ'ଣ ଅଇଁଠା ଧୋଇକି ସ୍କୁଲରୁ ଆଇଛ କି? ଛୁଆମାନେ ଭାତ ଖାଇଛନ୍ତି, ତମେ ଧୋଇକି ଆଇଛ?
ଥିଲେ ତ ସିଏ କେତେ କହିକି ତା ବାପାଙ୍କୁ ଫୋନ କରିକି ଆସିକି ଆମେ ଆସିଛେ ବୋଲି। ଆମକୁ ବି ଭଲ ଲାଗୁନଥିଲା ସିଏ ନଥିଲା ବୋଲି।
ଏବେ ଆମ ଆଳୁଟା ଛାଣା ହେଉଛି।
ମୁଁ ଯେତିକି ବଡ଼ ନୁହେଁ ବୋଧେ, ଖୁସୁଣିଟା ସେତିକି ବଡ଼।
ଟିକେ ଅଡ଼ୁଆ ହୁଏ, ମୋତେ ବି ସେଦିନ ଅଡ଼ୁଆ ହେଇଥିଲା।
ଖାଲି ଶିଖୁଛି ନା।
ଅଛି କି?
କୁଆଡ଼େ ଗଲା? ତୁ ଆସିଲା ମାନେ ବାହାରି ଗଲା ନା। ଧୀରେ ସ୍କୁଲ ଡ୍ରେସ୍ ଚେଞ୍ଜ କର। ବାବା, ଭଲସେ ଭଲସେ ଜୁତାଟା ଖୋଲିକି ଗୋଡ଼ ଏଟା ଇଏ କର। ଓଇ ଓଇ, ତା ନାଇଁ ସ।
ହ୍ୟାଲୋ, ସବସ୍କ୍ରାଇବ କରିଦିଅ।
ଛତା ନାଇଁ ସ।
ସେ ଛୁଆଟା ଗୁଡ଼ା ଧାରା
ଓଏ, ଧାରାକୁ ନେଇ କଡ଼ି।
ସିଏ ନିଜେ
ତୋ ଡ୍ରେସ୍ କେଇଠି? ତୋ ଡ୍ରେସ୍ କେଇଠି?
ମାମା କାହିଁ?
ତା ମାମା ଯାଇଛି କାହାର ଗୋଟେ କାମ ଥିଲା, ତା ବାବା ସାଙ୍ଗରେ ଯାଇଛି, ଆସିବ ଆଉ ଟିକେ ପରେ। ଆ ଦେଖି, ଜଲ୍ଦି ଜଲ୍ଦି ଡ୍ରେସଟା ଚେଞ୍ଜ କରିକି ଆସେ। ତାପରେ ପପେୟା ଖାଇକି ଯିବେ ପାଇଖାନା।
ଝାଡ଼ା। ଦୁଇ ଜଣ ଏକା ଏକା ଅମୃତଭଣ୍ଡା ଖାଇଯାଉଛନ୍ତି, ମୋତେ ଦଉନାହାନ୍ତି।
ପଳା।
ଚାହା ତ।
ମୋବାଇଲ ଧରିଦେଲୁ ନା, ପ୍ୟାଣ୍ଟ ଚେଞ୍ଜ କଲୁନି।
ଦି ଜଣଙ୍କ ଭିତରେ କମ୍ପିଟିସନ ଚାଲିଛି ଅମୃତଭଣ୍ଡା।
ମୋ ଚିନ୍ତା।
ଇଏ।
ସବୁ ରୋଷେଇ କରି କରିକା ଥକି ଗଲୁ ତ, ସେଥିପାଇଁ ଗୁଡ ବାଦାମ ଖାଉଛେ ସମସ୍ତେ। ତୁ ଖାଉଛୁ କାହିଁ? ତୁ କହୁଛୁ।
ଆଇସ୍କ୍ରିମ ପାଇନି।
ଏବେ 10 ଟଙ୍କା ଆଇସ୍କ୍ରିମ ବି।
ଜୁଇ ଖାଇ ଖାଇ ଶୋଇଗଲେଣି।
ଆଉ ଜଣେ ହଗିତେ ଯାଇଛି, ସେ ଆସିଲେ ଗୁଡ ବାଦାମ ଖାଇବ।
ଏଇଟା ଚାରିଟା ଖାଇକି ହିଁ ଝାଡ଼ା ହେଇଛି। ତ ଗଲାଣି ରୋଷେଇ ଦେଖି।
ସିଝିବା ପାଇଁ ଯାଇଛି।
ତ ଆଇ ଦିଟା ପିଠା ଦେଇଥିଲା ଆମକୁ ଛାଙ୍କା। ଯାହା ଖାଉଛି ଦବା ନୀତି।
ମୋ ଆଈ ଆରିସା ପିଠା, ଆଈ ହାତ ଆରିସା ପିଠା, ଆଉ ଥରେ ଆଈ ହାତର ରାନ୍ଧା ଆରିସା ପିଠା ଗୋଟେ। ହଁ, ତୁ ଟିକେ ଆରିସା ପିଠା ଖାଇଲୁନି।
I don't like this.
I don't like this ଆରିସା ପିଠା।
ପାଟ ଧୋଇ ବସି ପାଣି ଦେଇତେ ଗଲା, ଝାଡ଼ା ହେଇଛି।
ତ ଏବେ ମୋ ମାଉସୀ ଗଲା ଆଉ ଗୋଟେ ତରକାରୀ ରାନ୍ଧିବା ପାଇଁ, ସେ ଆସିକି ତ ତାପରେ ସେଇଟା ହେଲା ସିଝିବା ପାଇଁ ବସିଛି। ତାପରେ ସେଇଟା ସରିଲା ପରେ ମୁଁ ରାନ୍ଧିବା ପାଇଁ ଯିବି।
ସ୍କୁଲରୁ ଟିଫିନରୁ ଆସିକି କ'ଣ କରୁଛି ଦେଖ। ବଡ଼ ମୋବାଇଲ ନ ଦେବାରୁ ଛୋଟ ମୋବାଇଲକୁ ବି ଚଳେଇ ଦେଉଛି ସିଏ। ଏମିତି କାହା ଘରେ ଛୁଆ ଅଛି ନା?
ତ ଗଲା।
ମସଲା ହଉଛି।
ହାଇ ଚନ୍ଦୁ, ହାଇ ଚନ୍ଦୁ, ଏ ଚନ୍ଦୁ, ଚନ୍ଦୁ ନିଜେ ପାଣି ପକେଇ ଦେଇକି ମୋ ପାଖରେ ବୋତଲ ରଖିଦଉଛୁ ନା? ଏ ଏଇନା ସବୁ ରେକର୍ଡିଂ ବୋଧେ ହଉଛି।
Pressure cooker.
ଖାଉ ଖାଉ।
ଚିଡ଼ ଗରମ ଗରମ।
ଆମର କହୁଛି କି ସେ ଥଣ୍ଡା ଥଣ୍ଡା ନାଇଁ ସ।
ଆମ ବାପା କହିଛନ୍ତି ଖାଲି ଘରେ ଉଠି ଦଉଛି, ବ୍ଲକ୍ କରୁଛନ୍ତି।
ଏବେ ନାଇଁ, ସନ୍ଧ୍ୟା ହେଇଗଲାଣି। ଚାଲିଗଲା ଟ୍ୟୁସନ୍ ଚା ଆଉ ବିସ୍କୁଟ ଖାଇକି।
କେତେ ବ୍ରାଣ୍ଡେଡ ଲୋକ ଦେଖିବୁ।
ହୁଁ ବାବା, ହଁ, ବ୍ରାଣ୍ଡେଡ।
ବ୍ରାଣ୍ଡେଡ।
ପାଟଚୁର।
ପ୍ରସାଦର।
This is ପାଚୁର।
ତ ଏଠି ସ୍ୱାତିର ନୂଆ ରେସିପି ଚାଲିଛି ଆମର। ସକାଳେ ମୁଁ କନି, ସନ୍ଧ୍ୟାବେଳେ ହେଲା ସ୍ୱାତିର ଚାଲିଛି।
ବହୁତ ସେଇଆ ନା।
ଏଠି ଗୋଟେ ଖାଇବା। ଓହୋ, ତୁ ସେଇଥିପାଇଁ ଖାଇଦବୁ ସବୁ। ସେଥିପାଇଁ ସ୍ୱାତି ଦିଦି କର, 3 ଦିନ ହେଲା କହୁଛୁ।
ଅଧେ ଖାଇଲେ କାନ୍ଦିବ, ଅଧେ ଖାଇବାକୁ।
ଏତେ ଭଲ ଲାଗେ।
ଗୋଟେ ଭଲ ଲାଗେ, ସସ୍ ଦେଇ ଖାଇବୁ।
କାହାକୁ କେରକ ପସନ୍ଦ।
ସସ୍ ଦେଇକି ହିଁ ଖାଇବୁ। ମୁଁ ଯାହା କରେ।
ମାନେ ସକାଳେ ଉଠିପାରେନି ଜଲ୍ଦି, ସ୍କୁଲ ଯିବ। ଏବେ ପର୍ଯ୍ୟନ୍ତ ରାତି ହେଲାଣି, ସମସ୍ତେ ଶୋଇଲେଣି। ଏତେ ରାତିରେ ହେଲା ବସିକି ମୁଭି ଦେଖୁଛି। ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି।